ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ଭିଡ଼ିଓରେ ତ ଆମେ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ଜ୍ୟୋତିର ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ରଚିତ ତିନି ତୁଣ୍ଡରେ ବିଷୟବସ୍ତୁ ଆଲୋଚନା କରିଥିଲେ। ଆଜି ସେହି ବିଷୟର ପ୍ରଶ୍ନାବଳୀରେ ଥିବା କ ଏବଂ ଖ ବିଭାଗକୁ ଆଲୋଚନା କରିବା। ତ ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର କ୍ଲାସଟି ଆରମ୍ଭ କରିଦେବା। ତ ପ୍ରଥମେ କ ବିଭାଗରେ କ'ଣ ଅଛି ନା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଥିରେ ଚାରୋଟି ଅପସନ୍ ଥିବ। ଏଇ କୋଶ୍ଚିନ୍ ମାନଙ୍କରେ ଚାରୋଟି ଅପସନ୍ ଥିବ ଏବଂ ସେହି ଅପସନ୍ ମାନଙ୍କ ମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ତ ଏହାର ଉତ୍ତର ଆମର ବିଷୟର ପ୍ରଥମ ଲାଇନରେ ହିଁ ଅଛି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ବା ସର୍ବୋତ୍କୃଷ୍ଟ ଶାସନ ହେଉଛି ଗଣତନ୍ତ୍ର। ତ 2 ନମ୍ବରକୁ ଚାଲନ୍ତୁ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ତ ଏହାର ଉତ୍ତର ହେଉଛି ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ତାହେଲେ ଏହାର ଉତ୍ତର ହେଉଛି ଗଣଙ୍କ ଦ୍ୱାରା ଶାସନ ହିଁ। 3 ନମ୍ବରରେ କ'ଣ ଅଛି ନା, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ତ ଗଣତନ୍ତ୍ର ଶାସନରେ ଲୋକେମାନେ କ'ଣ ନିଜେ ନିଜକୁ ଶାସନ କରନ୍ତି। ଓକେ, 4 ନମ୍ବରକୁ ଚାଲନ୍ତୁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଏଇଟା ବି କ'ଣ ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ଏକ ଅଭିନ୍ନ। ଏହାର ଉତ୍ତର ହେଉଛି ଗଣତନ୍ତ୍ର। 5 ନମ୍ବରକୁ ଚାଲନ୍ତୁ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଏଇଟା ବି କ'ଣ ସେଇ ଉତ୍ତର, ଗଣତନ୍ତ୍ର ଶାସନ। ଓକେ, 5 ନମ୍ବର ଉତ୍ତର ହେଉଛି ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ସମସ୍ତେ 6 ନମ୍ବରକୁ ଦେଖନ୍ତୁ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ହେଉଛି ଲଙ୍କାରେ ହରିଶବ୍ଦ ପରି। ତ 6 ନମ୍ବରର ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ପରି। 7 ନମ୍ବରକୁ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ତାହେଲେ ଏହାର ଉତ୍ତର କ'ଣ ହେବ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର। ଏହାର ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର ହେଉଛି ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ସମସ୍ତେ 8 ନମ୍ବର ଦେଖନ୍ତୁ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଯେହେତୁ ଏତେ ବଡ଼ ଦେଶ, ତେଣୁ ଏଠି କ'ଣ ପ୍ରତ୍ୟକ୍ଷ ଶାସନ ପରିଚାଳିତ ହେବା ସମ୍ଭବ ନୁହେଁ। ସେଥିପାଇଁ କ'ଣ ଶାସନ ପଦ୍ଧତି ପ୍ରତ୍ୟକ୍ଷ ନ ହୋଇକି କ'ଣ ପରୋକ୍ଷ ହୋଇଛି। ସମସ୍ତେ 9 ନମ୍ବର ଦେଖନ୍ତୁ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧିର ମନୋନୟନ। ଓକେ, ଲୋକ ପ୍ରତିନିଧିର ମନୋନୟନ ହିଁ ଗଣତନ୍ତ୍ରର ମେରୁଦଣ୍ଡ। ଏହାର ଉତ୍ତର ହେଉଛି ଲୋକ ପ୍ରତିନିଧିର ମନୋନୟନ। 10 ନମ୍ବରକୁ ଦେଖନ୍ତୁ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏଇଟା କ'ଣ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଯେଉଁ ଦେଶର ଜନତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେମାନେ କ'ଣ ଲୋକ ପ୍ରତିନିଧି ହେବା ପାଇଁ ମଧ୍ୟ କ'ଣ ଉପଯୁକ୍ତ। ନେକ୍ସଟକୁ ଚାଲନ୍ତୁ 10 ନମ୍ବରକୁ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ଏଇଟା କ'ଣ ଉତ୍ତର ହେବ? ପ୍ରୋପାଗାଣ୍ଡା। ଯେଉଁଠାରେ ପ୍ରଚାରପତ୍ର ହିଁ ବିଶେଷ କାର୍ଯ୍ୟ କରେ। ଯେଉଁ ଲୋକମାନେ ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶମାନଙ୍କରେ କ'ଣ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରେ। ତ ସମସ୍ତେ 12 ନମ୍ବରକୁ ଦେଖନ୍ତୁ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି। ଏହାର ଉତ୍ତର ହେଉଛି କ'ଣ? ଜନତାର ପ୍ରତିନିଧି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ୁଛନ୍ତି। ସମସ୍ତେ 13 ନମ୍ବର ଦେଖନ୍ତୁ। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ପ୍ରଥମେ କ'ଣ ପାଣୁ ଆସିଥିଲା, ତେଣୁ କ'ଣ ପାଣୁକୁ ଦେଖିକି ଗୋସାଇଙ୍କ ଦେହରୁ କ'ଣ ଗମ୍ ଗମ୍ ଝାଳ ବୋହିଗଲା। ସମସ୍ତେ 14 ନମ୍ବର ଦେଖନ୍ତୁ। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜା ପାଣୁକୁ କହିଛନ୍ତି। କିରେ ପାଣୁ, ସତରେ କ'ଣ 60 ବର୍ଷ ନ ହେଲେ ତମର ବୁଦ୍ଧି ହୁଏ ନାହିଁ? ଏମିତି କହିଥିଲେ। ତାହେଲେ ଏହାର ଉତ୍ତର ହେଉଛି କ'ଣ? 60 ବର୍ଷ। ସମସ୍ତେ 15 ନମ୍ବର ଦେଖନ୍ତୁ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଏଠି କ'ଣ? ରାଧୁକୁ ଦେଖିକି। ରାଧୁକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ସମସ୍ତେ 16 ନମ୍ବରକୁ ଦେଖନ୍ତୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ ଥିଲା। କାହିଁକି ନା ସେ ଯେତେବେଳେ ପୁରୋହିତଙ୍କ ସାମ୍ନାକୁ ଆସିଥିଲା, ସେ ଦେଖିବାକୁ କ'ଣ ବହୁତ ବଡ଼ ଥିଲା ଏବଂ ସେ ନିଜ ହାତରେ ଗୋଟେ ଠେଙ୍ଗାଟିଏ ଧରିଥିଲା। 17 ନମ୍ବର ଦେଖନ୍ତୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହେଉଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି, ଯେଉଁମାନେ କି କ'ଣ କୌଣସି କାର୍ଯ୍ୟରେ ରୁଚି ରଖୁନାହାନ୍ତି କିମ୍ବା କୌଣସି କାର୍ଯ୍ୟରେ ଉତ୍ସାହ ରଖୁନାହାନ୍ତି। ସମସ୍ତେ 18 ନମ୍ବର ଦେଖନ୍ତୁ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଆଜିର ଜନତା ଜନାର୍ଦ୍ଦନ କ'ଣ ଦୁଇ ବିରାଡ଼ିଙ୍କ ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। ସମସ୍ତେ 19 ନମ୍ବର ଦେଖନ୍ତୁ। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। 19 ନମ୍ବର ହେଉଛି କ'ଣ? ଶ୍ରେଷ୍ଠ ଶାସନ। ସମସ୍ତେ କ ବିଭାଗର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ କ'ଣ ଗଣତନ୍ତ୍ର ଶାସନରେ ଆମର ଆଜି ଏଇ ଅବସ୍ଥା ପାଇଁ କ'ଣ ଆମେ ନିଜେ ହିଁ ଦାୟୀ। ତାହେଲେ ଏହାର ଉତ୍ତର ହେଉଛି କ'ଣ? ଆମେ ନିଜେ ହିଁ ଦାୟୀ। ସମସ୍ତେ ଖ ବିଭାଗ ଦେଖନ୍ତୁ। ତାହେଲେ ଖ ବିଭାଗରେ କ'ଣ ଅଛି ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। କ ବିଭାଗରେ ଆମେ କ'ଣ ଦେଖିଥିଲେ ନା ଚାରୋଟି ଅପସନ୍ ଦେଇଥିଲା ଏବଂ ସେଇ ଅପସନ୍ ମଧ୍ୟରୁ କ'ଣ ଆମେ ସଠିକ୍ ଉତ୍ତର ବାଛିଥିଲେ। ଏଠାରେ ଯେଉଁଠାରେ ଦେଇଥିବା କି ଗୋଟିଏ ବାକ୍ୟରେ ଉତ୍ତର ଲେଖ, ସେଠାରେ ଗୋଟିଏ ଶବ୍ଦରେ ଲେଖିକି ଆସିଯିବେନି, ମାର୍କ ଆସିବନି। ମାର୍କ ଦେଇ ଦେଇକା ହାଫ୍ ଦେବେ ତ ଦେବେ କି ନାହିଁ ଏଇଟା ବି ସନ୍ଦେହ। କିନ୍ତୁ ଏଠି କ'ଣ ପୁରା ଗୋଟିଏ ବାକ୍ୟରେ ଉତ୍ତର ଲେଖିବେ। ତେଣୁ ଚାଲନ୍ତୁ ଖ ବିଭାଗର 1 ନମ୍ବରକୁ। ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କୁହନ୍ତି? ଏଇଟା ବି ବିଷୟର ପ୍ରଥମ ଲାଇନ୍। ଗଣତନ୍ତ୍ର ସମ୍ପର୍କରେ ଅନେକ କୁହନ୍ତି ଯେ, ଏହାର ଉତ୍ତର ହେଉଛି ଗଣତନ୍ତ୍ର ସମ୍ପର୍କରେ ଅନେକ କୁହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ। 2 ନମ୍ବର ଦେଖନ୍ତୁ। ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର କାହାକୁ କୁହାଯାଏ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। 3 ନମ୍ବର ଦେଖନ୍ତୁ। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ତ ଏହାର ଉତ୍ତର କ'ଣ ହେବ? ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ସମସ୍ତେ 4 ନମ୍ବରକୁ ଦେଖନ୍ତୁ। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ତ ଏହାର ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ କ'ଣ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ସମସ୍ତେ 5 ନମ୍ବରକୁ ଦେଖନ୍ତୁ। ଗଣତନ୍ତ୍ର ଶାସନରେ କିଏ ଏକ ଅଭିନ୍ନ? ତାହେଲେ ଏଇ ଗଣତନ୍ତ୍ର ଶାସନରେ କ'ଣ ଶାସକ ଓ ଶାସିତ ଏକ ଅଭିନ୍ନ। ଯିଏ ଶାସନ କରିଥାଏ ଏବଂ ଯିଏ ଶାସିତ ହୋଇଥାଏ, ସେଇ ଦୁଇ ଜଣ ହେଉଛନ୍ତି ଏକ ଅଭିନ୍ନ ବା ସମାନ। ସମସ୍ତେ 6 ନମ୍ବର ଦେଖନ୍ତୁ। ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ଯେପରି ଲଙ୍କାରେ କେବେ ବି ହରିଙ୍କ ନାମ ଶୁଣିବାକୁ ମିଳେନି, ସେହିପରି ଆମ ଭାରତରେ ସାମାଜିକ ନ୍ୟାୟରେ ବି କିଛି କ'ଣ ଅତାପତା ନାହିଁ। ସମସ୍ତେ 7 ନମ୍ବର ଦେଖନ୍ତୁ। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ଏହାର ଉତ୍ତର ହେଉଛି କ'ଣ ଜନତାର ପ୍ରତିନିଧିମାନେ ଗଣତନ୍ତ୍ରରେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ତ 8 ନମ୍ବର ସମସ୍ତେ ଦେଖନ୍ତୁ। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ତ 8 ନମ୍ବରର ଉତ୍ତର ହେଉଛି ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ତ ସମସ୍ତେ 9 ନମ୍ବରକୁ ଦେଖନ୍ତୁ। ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ତ ଏହାର ଉତ୍ତର କ'ଣ ହେବ? ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେହି ଦେଶର ନାଗରିକ ନିଜ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ମଧ୍ୟ କ'ଣ ସଚେତନ। ସମସ୍ତେ 10 ନମ୍ବରକୁ ଦେଖନ୍ତୁ। ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ତ ଏହାର ଉତ୍ତର କ'ଣ ହେବ? ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ପ୍ରୋପାଗାଣ୍ଡା ହିଁ ବିଶେଷ ଭାବରେ କାମ କରେ। ସମସ୍ତେ 11 ନମ୍ବର ଦେଖନ୍ତୁ। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ତାହେଲେ ଏହାର ଉତ୍ତର କ'ଣ ହେବ? ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। 12 ନମ୍ବରକୁ ଦେଖନ୍ତୁ। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ କି ପାଣୁ କିରେ? ସମସ୍ତେ 13 ନମ୍ବରକୁ ଦେଖନ୍ତୁ। ଗୋସାଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ତ ଏହାର ଉତ୍ତର ହେଉଛି ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ସମସ୍ତେ 14 ନମ୍ବର ଦେଖନ୍ତୁ। କାହାକୁ ଦେଖି ଗୋସାଇଁ ଘାବରାଇ ଯାଇଥିଲେ? ତ ଏହାର ଉତ୍ତର ହେଉଛି କ'ଣ? ପାଣୁକୁ ଦେଖିକି। କାରଣ ପ୍ରଥମେ ଯେତେବେଳେ ପାଣୁକୁ ଦେଖିଲେ, ସେ ବହୁତ ଜୋରେ ଚମକି ପଡ଼ିଥିଲେ ଏବଂ ଭୟରେ ତାଙ୍କ ଦେହରୁ ଝାଳ ବୋହୁଥିଲା। ତେଣୁ କ'ଣ ସେ ପ୍ରଥମେ ପାଣୁକୁ ଏମିତି ହଠାତ୍ ନିଜ ସାମ୍ନାରେ ଦେଖିକି ବହୁତ ଡରି ଯାଇଥିଲେ ଏବଂ ତାପରେ ଯେତେବେଳେ ଆଗକୁ ବଢ଼ୁଛନ୍ତି, ସେତେବେଳେ ବହୁତ କ'ଣ ଘାବରାଇ ଯାଇଛନ୍ତି, ବହୁତ ଡରି ଯାଇଛନ୍ତି, ବହୁତ ଚିନ୍ତାରେ ଯାଉଛନ୍ତି ଏବଂ ବହୁତ କଥା ଭାବୁଛନ୍ତି ମଧ୍ୟ। ତ 15 ନମ୍ବର ଦେଖନ୍ତୁ। ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷ କିଏ ଥିଲେ? ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ଅଗାଧୁ ଥିଲା। ଅଗାଧୁ। ଖ ବିଭାଗର 16 ନମ୍ବରକୁ ଦେଖନ୍ତୁ। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ତାହେଲେ ଏହାର ଉତ୍ତର କ'ଣ? ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ କେବଳ କ'ଣ? କେବଳ ଛେଳିକୁ କୁକୁର ଏବଂ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି। ସମସ୍ତେ 17 ନମ୍ବର ଦେଖନ୍ତୁ। ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? କାରଣ ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଇଠାରେ କ'ଣ ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁଙ୍କ ପରି ଲୋକମାନେ ହିଁ ଜୟ କରିଥାନ୍ତି। 18 ନମ୍ବର ଦେଖନ୍ତୁ। 18 ନମ୍ବର, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ତ ଏହାର ଉତ୍ତର ହେଉଛି ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। 19 ନମ୍ବର ଦେଖନ୍ତୁ। ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ଯେତେବେଳେ ଏହି ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଯାଉଛନ୍ତି, ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିବା ନ୍ୟାୟରେ ସୁବିଧାମାନ ବାଣ୍ଟୁଛନ୍ତି। ସମସ୍ତେ 20 ନମ୍ବର ଦେଖନ୍ତୁ। ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ତାପରେ କ'ଣ ହେଉଛି? ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 21 ନମ୍ବର ଦେଖନ୍ତୁ। ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ସମସ୍ତେ 22 ନମ୍ବର ଦେଖନ୍ତୁ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରୁହେ? ସରି ରହେ। ମେଣ୍ଢାଶାଳ ଭିତରେ ଗଧିଆ ମେଣ୍ଢାର ପୋଷାକରେ ରହେ। 23 ନମ୍ବର ଦେଖନ୍ତୁ। କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଏହାର ଉତ୍ତର ହେଉଛି କ'ଣ? ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। 24 ନମ୍ବର, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଆଜି ଆମର ଯାହା ବି ଅବସ୍ଥା, ଏସବୁ ପାଇଁ କ'ଣ ଆମେ ନିଜେ ହିଁ ଦାୟୀ। ତେଣୁ କ'ଣ ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ନିଜକୁ ହିଁ ଦାୟୀ କରାଯାଇଛି, ଆମ ନିଜକୁ ହିଁ ଦାୟୀ କରାଯାଇଛି। 25 ନମ୍ବର ଦେଖନ୍ତୁ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ତାହେଲେ କ'ଣ ଏହାର ଉତ୍ତର ହେଉଛି ଯେ ପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବ, ସେ ପର୍ଯ୍ୟନ୍ତ କ'ଣ ଗଣତନ୍ତ୍ର ଶାସନର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ତ ସାଙ୍ଗମାନେ, ତିନି ତୁଣ୍ଡରେ ପ୍ରଶ୍ନାବଳୀର କ ଏବଂ ଖ ବିଭାଗ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଗ ବିଭାଗ ଆଲୋଚନା କରିବା। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।